ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜିସ୍ ବ୍ଲଗ୍କୁ। ତ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଭେଜ୍ କରି, ପୁରା ପିଆଜ ବିନା ପିଆଜ ରସୁଣରେ। ତ ଚାଲନ୍ତୁ ଦେଖିବା। ତ ତା'ର ନାଁ ହେଉଛି ମୁଗ ପୋଟଳ ତରକାରୀ। ତ ଆପଣଙ୍କୁ ସଂକ୍ରାନ୍ତି ଆଉ ଓଷା ପର୍ବମାନଙ୍କରେ କରିକି ଖାଇପାରିବେ। ତ ଏଥିରେ ସବୁ ଯାହା ପଡ଼ିଛି ମୁଁ ଏଠି ଦେଇଦେଇଛି। ତ ଚାଲନ୍ତୁ ଦେଖିବା କେମିତି ହେଉଛି। ଫାଷ୍ଟ ତ ତେଲରେ ଟିକେ ଅଳ୍ପ ତେଲ ପକାଇକି ତା ଦେହରେ ମୁଁ ପୋଟଳ ଆଳୁକୁ ଭାଜି ଦେଇଛି ଭଲ ଭାବେ। ତ ମିଡ଼ିୟମ୍ ଆଞ୍ଚରେ ତେଲ ଆଉ ଯାହା ଥିଲା ଗୋଟା ମସଲା ଆଉ ଟମାଟୋ, ଜିରା ଏସବୁ ପକାଇକି ତାକୁ ଟିକେ ଭାଜି ଦେବେ, ଭଲକି ଭାଜି ଦେଇଛି। ତ ଭାଜି ସାରିଲା ପରେ ଆପଣ ତାକୁ କିଛି ସମୟ ଘୋଡ଼େଇ ବି ଦେବେ। ରଖିଥିବା ବତୁରିକି ରଖିଥିବା ମୁଗ ଡାଲିକି ପକାଇଦେବା ଆଉ ତାକୁ ଟିକେ ଭଲ ଭାବରେ ଗୋଳେଇକି, ତ ଭଲରେ ଗୋଳେଇକି ତାକୁ କିଛି ସମୟ ଏମିତି ଗୋଳେଇ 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 ତ ତାକୁ ଟିକେ କିଛି ସମୟ ରଖିଦେବେ। ତ ସେଇଟା ଟିକେ ଭାଜି ହେଲା ପରେ ବହୁତ ଟେଷ୍ଟି ହେଇଯିବ, ବହୁତ ବାସ୍ନା ଆସେ। ତାପରେ ଆପଣ ତାକୁ ତା ଦେହରେ ପାଣି ପକାଇବେ। ତ ଏବେ ତା ଦେହରେ ଆମେ ଧନିଆ ଗୁଣ୍ଡ, ଜୀରା ଗୁଣ୍ଡକୁ ପକାଇଦେବା। ପକାଇ ଦେଇ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବେ। ତ ଏବେ ଭଲ ଭାବରେ ତାକୁ ଏବେ ମୁଗଟା ହେଇଯାଇଛି। ତ ତା ଦେହରେ ଆମେ ପାଣି ପକାଇ ଦେଇକି ଯେତିକି ପାଣି ଦରକାର ସେତିକି ପାଣି ପକାଇ ଦେଇକି ତାକୁ ଟିକେ ଗୋଳେଇ ଦେଇକି ଘୋଡ଼େଇ ଦେବା।
ଏଇଠି ବୁଲେଇ ଦିଅ, ଏଠି ବୁଲେଇ କରିଦିଅ, ସାଙ୍ଗେ ସାଙ୍ଗେ କରାହବ ନା।
ତାକୁ ଖୋଲିକି ଭାଜିଥିବା ଆଳୁକୁ ପକାଇଦେବା। ତ ଆଳୁ ଯଦି ଟିକେ କଞ୍ଚା ଥିବ ବି ତ ଏଥିରେ ସିଝିଯିବ। ତ ତାକୁ ଟିକେ ଗୋଳେଇ ନେବେ।
ମୁଁ ଦେଖାଉଛି ଇଏ ହଳଦୀ ଯୋଉ ପ୍ୟାକେଟ ଆଣିଲେ ମିର୍ଚି।
ତାକୁ କିଛି ସମୟ ଘୋଡ଼େଇ ଦେବା।
ସେଇଟା ସେ ଡବାରେ ଅଛି ପୁରୁଣା ହଳଦୀ।
ଦିଆ ପୋଟଳକୁ ବି ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ତ ଏବେ ଆମ ତରକାରୀ ହେଇଯାଇଛି। ତ ଲାଷ୍ଟକୁ ତା ଦେହରେ ଜିରା ଲଙ୍କାଗୁଣ୍ଡ ପକାଇକି ଆଉ ଘିଅ ପକାଇକି ତାକୁ ଗୋଳେଇ ଦେବେ। ତ ଗୋଳେଇ ସାରିଲା ପରେ ତ ଏବେ ଆମର ରେଡ଼ି ହେଇଛି ମୁଗ ପୋଟଳ ତରକାରୀ। ତାକୁ ଆମେ ଆଉ ଭାତ ରୁଟି ସାଙ୍ଗେ ଖାଇଲେ ବହୁତ ଟେଷ୍ଟି ଲାଗେ। ଭାତ ସାଙ୍ଗେ ଖାଇଲେ ଗୁଆ ଘିଅ ପକାଇ ତ ବହୁତ ଟେଷ୍ଟି ଲାଗିବ। ତ ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓ ଅପଲୋଡ଼ ହେଲା ମାନେ ଆପଣ ମୋବାଇଲରେ ନୋଟିଫିକେସନ୍ ଦେଖାଇବ। ତ ଏବେ ମୁଁ ରଖୁଛି। Thank you.